ଦେଖନ୍ତୁ ଗାଇସ୍, ଫାଇନାଲି ମୁଁ ଆଣିଦେଇଛି ମୋ ସ୍ତ୍ରୀ ପାଇଁ, ସରି, ମୋ ବଜରଙ୍ଗୀ ପାଇଁ।
ମାମାକୁ ବାଡେଇବା, ବାଡେଇବା ମାମାକୁ। ହାତ ମାମା, ହାତ ମାମା। ମୋ ସୁନ୍ଦରୀକି ଖାଇବାକୁ ଦଉନି, ମୋ ଗେଲୁକୁ ଦଉନି ଖାଇବାକୁ।
ମୋ ଭାଇ ମୋ ପାଇଁ କ'ଣ ଗିଫ୍ଟ ଆଣିଛି। ମୁଁ ଭାବିଲି ଏଇଟା ଫାଷ୍ଟ ସିଏ ଆସିଛି ମୋ ଦୋକାନରେ ଷ୍ଟିକର ଲଗାଇବା ପାଇଁ, ତାପରେ ମୋତେ କହୁଛି କି ଭାଇ, ଏଇଟା ମୁଁ ତମ ପାଇଁ ଆଣିଛି ବୋଲି। ଏଇଟା ଯାଇକି ରଶ୍ମିକା ଆଗରେ ଫିଟେଇବି ଏଇଟା କ'ଣ ସେ ଆଣିଛନ୍ତି। ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ନିହାତି ଜଗନ୍ନାଥ ମନ୍ଦିର ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସକାଳ ହେଇଗଲାଣି, ମୁଁ ଦୋକାନ ପଳେଇ ଆସିଲିଣି। ତ ରଶ୍ମି ଶୋଇଥିଲେ, ତାଙ୍କୁ ଡିଷ୍ଟର୍ବ କଲିନି, କାରଣ ସେ ରାତି ଯାକ ଠିକ୍ସେ ଶୋଇପାରୁନାହାନ୍ତି ପୁଅ ପାଇଁ। ବାବା ମାମା ବି ଠିକ୍ସେ ଶୋଇପାରୁନାହାନ୍ତି। ମୁଁ ଶୋଉଛି, କିନ୍ତୁ ଯେହେତୁ ଏଇଟା ନୀତିଦିନିଆ ଆମର କାମ ଆଉ ନୀତିଦିନିଆ ବିଜନେସ୍, ତ ଲାଇଫ୍ ଟାଇମ୍ ଏଇ ବିଜନେସ୍କୁ ଚଲାଇବାର ଅଛି। ତ ସୋ ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିବାର ଅଛି ଦୋକାନ। ତ ମୁଁ ସକାଳୁ ଆସିକି ଦୋକାନରେ ଅଛି ଆଣ୍ଡ ଦେଖିବା ସେମାନେ କ'ଣ କରୁଛନ୍ତି ନାହିଁ କ'ଣ ଘରେ ମା ପିଲା। ମୁଁ ଗଲା ପରେ ଜଣାପଡ଼ିବ। ମୁଁ ତ ଠିକ୍ ସେ ଘରକୁ ଯାଇପାରୁନି, ଯାଉଛି ଯଦି ପୁରା ରାତିରେ ଯାଉଛି, ସକାଳୁ ଆସିଲେ। ତ ଆଜି ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତ ଆଉ ଡେରି କ'ଣ ପାଇଁ, ଚାଲୁ ଚାଲୁ ଆଗକୁ ଚାଲ।
ପଡ଼ିଛି ତେଲ ଫେଲ ଅଲରେଡ଼ି ମାଲିସ କରିଦେଲି। ତା ମଥାରେ ଆଗୁଆ ଦେଇଦେବି। ସକାଳୁ ସକାଳୁ ଉଠିକି ମୋର ଡେଲି ରୁଟିନ୍ ହେଲା ମୋ ପୁଅର ସେବା କରିବା, ଆଉ କ'ଣ। ତ ତାକୁ ଅଲରେଡ଼ି ଏବେ କଳା ଲଗେଇଦେବି। ଆଉ ସବୁ ମାଆ ମାନେ ତ ସକାଳୁ ସକାଳୁ ଉଠିଲେ ଘର ଦ୍ୱାର ଓଳେଇକି ପୁଅର ସେବା କରିବା ପାଇଁ ବସିଯାଆନ୍ତି। ଆଉ ମୁଁ କ'ଣ କରେ, ମୁଁ ବି ସେୟା। ତାକୁ ପୁରା ଭଲସେ ମାଲିସ କରିଦେଲି, ତାକୁ ସକ୍ସ ପିନ୍ଧେଇଦେଲି ଆଉ ଅଲରେଡ଼ି ତେଲ ଲଗେଇ ଦେଇଛି ମଥାରେ। କାହିଁ ମଥାରେ ତ କେଉଁଥିପାଇଁ ଲଗାଯାଏ ଆପଣମାନେ ଜାଣିଥିବେ। ତ ଆଉ କ'ଣ, ଏବେ ତା'ର ମୁହଁର କ୍ଲିନ୍ କରିବି ଆଉ କଳା ଲଗେଇବା। ସେ ଶୋଇ ପଡ଼ିଲା, ତାକୁ ଯେତେବେଳେ ମାଲିସ କଲି ସେ ଶୋଇ ପଡ଼ିଲା। ମାଲିସଟା ଦେଖେଇଥାନ୍ତି, କାହିଁକିନା ସିଏ ତାର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଖୋଲି ଦେଇଥିଲି, ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ମାଲିସ ପରେ ଆପଣମାନଙ୍କୁ ଦେଖେଇଲି। କ'ଣ କରିବି, ମୋ କାମ ହେଲା ଇଏ। ଅଲରେଡ଼ି ଏବେ ଗଦ ଘୋରିକି ଲଗେଇଦେବି। ଓଲ ମୋ ଧନ ଓଲ। କ'ଣ ତାକୁ ଖେଳି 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 ମୋ ସହିତ ତାକୁ ଅଲରେଡ଼ି ଭୋକ ଲାଗିଲାଣି, ଆଉ ତାକୁ ଟିକେ ଗଦ ଚୋଖେଇ ଦେବା। ଓ ବାଇଆ। ତାପରେ ଗଦର କାମ ହେଲେ ମାନେ କ'ଣ କହିଲ, ଦୃଷ୍ଟି ହେବନି, ନଜର ପଡ଼ିବନି, ମାନେ କି ପୁଅ ପାଖକୁ ଆସିପାରିବନି। ଏଇଟା ତ ଆଗକାଳିଆ ସିଷ୍ଟମ୍, ସେଥିପାଇଁ। ଆଉ ପେଟ କାଟିବନି ପିଲାର, ତ ସେଥିପାଇଁ ଗଦ ଲଗାଯାଏ। ଖାଇଯା ଖାଇଯା। ଓ ଆ ଓ ଓ ଫୁ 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 ଓ ଲୋ।
ବଜରଙ୍ଗୀ ଦେଖିପାରିବେ, ସେ ସକାଳୁ ସକାଳୁ ଉଠି କେତେ ଖେଳୁଛି। କ୍ୟାମେରା ଦେଖି ଆହୁରି ହସିଲାଣି। କ'ଣ ହେଲା? କ୍ୟାମେରା ଦେଖି ଆହୁରି ହସ ଲାଗୁଛି, ହସ ଲାଗୁଛି କି? ଓଲୋ, ବୁଲିଯିବା, ବୁଲିଯିବା। ବଜରଙ୍ଗୀ ବୁଲେଇ ନେବି, ବଜରଙ୍ଗୀ ବୁଲିବ, ବଜରଙ୍ଗୀ ଏକା ବୁଲିବ। ମାମା ଯିବନି, ମାମାକୁ ନବାନି। ତା ମାମା ଦେଖନ୍ତୁ ଏଇଠି ଶୋଇଛି, ଆହୁରି ଉଠା ହେଇନି, ନିଦ ଭାଙ୍ଗିନି। ମୁଁ ମୋର ଏଇଠି ବଇଛି ଆଉ ଏଠି ବଜରଙ୍ଗୀ ଖେଳୁଛି।
କ'ଣ ହଉଛି? ଗାଳି ଦଉଛି, ଗାଳି ଦଉଛି ମାମା ଗଦିଟା, ମାମା ଗଦିଟା।
ଦେଖ, ସେତେବେଳୁ ଚୁପଚାପ ଖେଳୁଥିଲା, ଇଏ ଯେମିତି ଯାଇଛି ତା ପାଖକୁ କେତେ ଗେଲେଇ କହୁଛି ମୋତେ ଧର। ଦେଖ, କାନ୍ଦ ଟିକେ ବାହାରୁ ନଥିଲା।
ଖାଇବୁ, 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 ମାମା ଦବ।
ଇଏ ମା ଧନ।
ମତେ କହୁଛି ଧ।
ଧନ, ଧନ, ତମେ ତ ଏମିତି ନଥିଲ, ତମେ ତ ଏମିତି ନଥିଲ। ଟିକେ ଛାଡ଼ିଲ, ଛାଡ଼ିଲ। ତମେ ତ ଏମିତି ନଥିଲ। ଇଏ କ'ଣ? ଇଏ ବୋଉଲୋ ମା, ତମେ ଏବେଠୁ ଏତେ ମିଛ କହିଲଣି। ମାମା ପାଖକୁ ଯିବ? ସେତେବେଳୁ ଖେଳୁଥିଲା, ମାମା ପାଖକୁ ଆସିବାରୁ କାନ୍ଦ ଆରମ୍ଭ ହେଇଗଲା। ତାକୁ ଟିକେ ଧରିବାକୁ, ଧରିଦିଅ ତାକୁ ଟିକେ। ମା ଧର କହିଲା। ବାବା, ବାବା, ଓଲୋ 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 ଓଲୋ, ହେଇଛି ମାମା ଆଇଲା, ମାମା ଧରିବ।
ଜାଣି ଦଉଛି ମୁଁ ତା ମାମା ବୋଲି।
ହଁ ପରା।
ସାଇନ୍ ଆସିକି ଯେତେବେଳେ କୋଳକୁ ନଉଛି, ସେ ପୁରା ସାଇଲେଣ୍ଟ ହେଇଯାଉଛି।
ପୁରା ଚୁପ୍, ଯାହାହେଲେ ବି ମା ପରା।
ଆଲୋ ମୋ ଧନ, ମୋ ଗୁଗୁ, ମୋ ଜୀବନ, ମୋ ଧନ, ମୋ ସମ୍ପତ୍ତି।
ଓହୋ।
ଓ ନା।
ସେମାନେ ତ କ'ଣ କରୁଥିଲେ ଘରେ ଦେଖିଲେ। ତ ଏଇଠି ମୁଁ ମୋର ଦୋକାନ ପାଇଁ କିଛି ଲିଷ୍ଟ ବନାଉଥିଲି ଆଣିବା ପାଇଁ। ଏମିତି ତେଲ, ଅମୁଲ, ଗୁଡ଼ାଏ ଜିନିଷ ଏମିତି ଆସିବାର ଅଛି। ତ ଟିକେ ଫାଇନାଲି ମୁଁ ଆଣିଦେଇଛି ମୋ ସ୍ତ୍ରୀ ପାଇଁ, ସରି, ମୋ ବଜରଙ୍ଗୀ ପାଇଁ। ହଁ, ମୋ ବଜରଙ୍ଗୀ ପାଇଁ ଏଇଟା ଆସିଲା ଏବେ ଜଷ୍ଟ, ତାର ଜେଜେ ନେଇକି ଆସିଲେ। ଆଉ ଏଇଠି ଦେଖନ୍ତୁ, ମୋ ଭାଇ କଲ୍ କରିଛି, ସିଏ ବି ପ୍ୟାମ୍ପର୍ସ ପଠଉଛି ସମ୍ବଲପୁରରୁ, ଆମେ ପିନ୍ଧିବୁ। ଆଉ ଯେହେତୁ ଆଜି ଟିକେ ସମୟର ଅଭାବ ଅଛି, ମୁଁ ଖାଲି ଆସିଛି ରଶ୍ମିକି ଦେଖା କରିଦେଇକି ପଳେଇବି।
ହଁ, ଜଗା।
ଯାଉଛି ଖାଇବି, ଭୋକ। ହଁ।
ସ୍କୁଲ ଯିବ, ଟିଫିନ ବାବାକୁ ଦେଇଦେଇକି ଆସିବ ଭାରି।
ମୁଁ ଜାଣିଛି।
ନାଇଁ ରେ ଗେଲୁ।
ସେ ମୋବାଇଲ ପାଖକୁ ଆଇଲେ କେମିତି ଅନଉଛି ଦେଖୁନୁ।
ଏଟା କୋନ ଆସିଛି କି? ମୁଁ ଗୁଲୁର ମୋବାଇଲ ଆସିଛି।
ଦେଖ, ହେଇଟି କଣ ହେଲା? କହିଛି ଟିକେ ହସିଦେ, ଟିକେ ହସିଦେ, ଟିକେ ହସିଦେ, ହସିଦେ, ହସିଦେ।
ଖାଇବାକୁ ଦେଇନାହାନ୍ତି ମାମା? ଦେଇନି, ଦେଇନି।
ଦେଖ, ମତେ କେମିତି ଦେଖେ ଛୁଆ, ଛୁଆ ଖାଲି କ୍ୟାମେରା।
ଗୁଗୁ, ଏ ଗୁଗୁ, ଏ ଗୁଗୁ, ତା ବାପା କଣ ଦେଇଛି ମତେ ଅଣା। ଗୁଗୁ, କଣ ଖାଇବ? ଭୋକ ହେଲାଣି, ଭୋକ ହେଲାଣି, ଭୋକ ହେଲାଣି।
ଜଣ କେମିତି ଦେଖେ ଦେଖ।
ପାଟି ଚାକୁ ଚାକୁ କଲାଣି, ଭୋକ ହେଲାଣି।
ମୋ ଧନ ଖାଇବେ କି? ଭୋକ ହେଲାଣି।
ଓଲୋ।
ମୋ ସୁନୁ ଖାଇବେ, ଭୋକ ହେଲାଣି।
କେମିତି ଅନଉଛି ଦେଖୁନୁ, ଏତେ ବଡ଼ ବଡ଼ ଆଖିରେ ଅନଉଛି।
ମୋ ଗେଲୁକୁ ଭୋକ କଲାଣି।
ଓ, କଣ ହେଲା, କଣ ହେଲା? ଇଏ କଣ, ଇଏ କଣ?
ଆଖିଟାକୁ ପଚାରୁଛି।
ହଁ ପରା।
ଓଲୋ, ଭୋକ ଭାଇ, ଏଟା ମୋର।
ସିଏ ଆଉ ବସି ପାରିବନି, ସିଏ ଆଉ ବସି ପାରିବନି, ସିଏ ଆଉ ବସି ପାରିବନି।
ସୁନୁ ଭାଇ, ଆମର ସୁନୁ ଭାଇ।
ଆଉ ଆଜି ସମୟ ନାହିଁ ଭାଇ, ଏତିକି ଟୋଟାଲ, ଜଲ୍ଦି ଦୋକାନ ଯିବାକୁ ପଡ଼ିବ। ଚାଲ ଚାଲ ଚାଲ। ଆମର ବଜରଙ୍ଗୀର ଚାଲିଛି ବୁଲା ବାହାରେ, ବହୁତ ଦିନ ପରେ ବାହାରକୁ ଆଇଛି, ବହୁତ ଦିନ ପରେ ବାହାରକୁ ଆଇଛି। ଭ୍ୟାକ୍ସିନ୍ ନେଲା ବେଳେ ବାହାରକୁ ଆସିଥିଲା ବଜରଙ୍ଗୀ, ଭ୍ୟାକ୍ସିନ୍ ନେଲା ବେଳେ ଆସିଥିଲା। ଟିକେ ତା ଦେହରେ ଖରା ବି ବାଜିଲେ ଭଲ। ଓଲୋ ମୋ ଧନ, ଏମିତି ଶୋଇପଡ଼, ଶୋଇ ଶୋଇ, ମୁଁ ଯାଉଛି ଯାଉଛି। ଓ ନାଇଲୋ।
ମୋର ଧନ କାହାନ୍ତି କି? ମୋ ବାୟା ବାଜା ଲାଗି କାହାନ୍ତି କି? ଦେଖ ଦେଖ, ଆମେ କୁଆଡ଼େ ଆଇଛୁ ବାବା? ନାଇଁ ନାଇଁ, ଆମେ କୁଆଡ଼େ ଆଇଛୁ ଧନ? ଦେଖ ଦେଖ, ମୋ ଗେଲୁ ଦେଖିବ କି? ହୁଁ।
ମମି ଆଇଲେ ମତେ ଗାଳି ଦେବେ, ଡରି।
ମା ପଡ଼ିଯାଇଛି ବୋଲି ଭାବିଛ?
ମାନେ ଅଣ୍ଟା ପିଛାଟା ମୁଁ ଭାବିଛି ଘାଗୁଡ଼ଟା କୁଆଡ଼େ ଗଲା।
ଏବେ ପଚାରୁଛି। ଏବେ ପଚାରୁଛି।
ଇରେ ବାପରେ।
ନୂଆ ଡ୍ରେସ୍ ପିନ୍ଧିଦେଇଛନ୍ତି ସରସ୍ୱତୀ ପୂଜା ଦିନ। ଏଠି ତା ଜେଜେମା ସହିତ କଥା ହଉଛନ୍ତି।
ପୂଜା କରୁଛି, ଜେଜେମା ସହିତ କଥା ହଉଛି, ମହାପ୍ରଭୁ ଦେଖି ଯିବା।
ଇସ୍।
ସରସ୍ୱତୀ ମା।
ଏମିତି କଣ ବାହାର କଲାଣି ବା?
ଦେଖୁନୁ ନାଳ, ଦେଖ ଦେଖ, କେତେ ନାଳ, ମୋ ଗାଲ ଯାକ ନାଳ କରୁଛି, ଦେଖୁନୁ, ଦେଖ ନାଳ ଦେଖ।
I.
ମାମାକୁ ବାଡେଇବା, ବାଡେଇବା ମାମାକୁ। ହାତ ମାମା, ହାତ ମାମା, ମୋ ସୁନ୍ଦରୀକି ଖାଇବାକୁ ଦଉନି, ମୋ ଗେଲୁକୁ ଦଉନି ଖାଇବାକୁ ମାମା, ନାଇଁ।
ବୋଉଲୋ, କେତେ କ'ଣ କହିଦଉଛି।
ଦୁଷ୍ଟ ମାମାଟା କି?
ତା ମନରେ କେତେ କ'ଣ ଅଛି।
ଖାଇବାକୁ ଦଉନି ଗେଲୁକୁ। ହଁ, ମୋ ଗେଲୁକୁ ଭୋକ ହେଇଗଲାଣି। ଓ ଲୋ, ଓ ଲୋ, କେତେବେଳୁ ଖାଇନୁ ଲୋ ଧନ? ସକାଳୁ କିଛି ଖାଇନୁ, କିଛି ଖାଇନୁ। ଆଜି ମୋ ଧନ ପରା ସରସ୍ୱତୀ ପୂଜା କରିଛି, କ'ଣ ଖାଇବ ମୋ? ପୂଜା କରିଛି ପରା ଆଜି। ଆଜି ଅରୁଆ ଡାଲମା ଖିଆ ହବ। ମାମା କୋବି ତରକାରୀ କରିଛି, ଭାତ କରିଛି, ଛଣା ଭଜା କରିଛି। ଖାଇବୁନି କି? ଖାଇବୁ, ଖାଇବୁ, ଖାଇବୁ। ଭୋକ ମତେ ନେ ନେ, ମତେ ଶିଖିଛି ନେ। ଓ, ମତେ ଭୋକ କଲାଣି, ନେ। ତୁ ଆସୁନୁ ମନୁକା, ମନୁକା ଚାଲିକା ଆ, ଚାଲି ଚାଲି, ଆରେ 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 ଆରେ, ଯିବା, ଆରେ ଆରେ, ନେ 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 ନେ। ଓ ଲୋ, ଧରୁନାହାନ୍ତି ବାବା, ଧରୁନି ବାବା, ଧରୁନି। ବାବାକୁ ଡାକେ, ବାବାକୁ ଡାକେ, ବାବାକୁ ଡାକେ। ବାବା ମତେ ନିଅ, ନିଅ ବାବା ନିଅ, ଭୋକ କଲା।
ଛୋଟ ବଡ଼ କରିଦେଲାଣି ଗୋଡ଼ ହାତ।
ମାମା ଦଉନି ଖାଇବାକୁ, ଦଉନି। ଓ ଲୋ, ମୋ ସୁନ୍ଦର ଖାଇବାକୁ ଦଉନି, ମୋ ସୁନ୍ଦର ଦଉନି ଖାଇବାକୁ।
ନୂଆ ଡ୍ରେସ୍ ପିନ୍ଧିଛି ମୋ ପୁଅ ଆଜି ସରସ୍ୱତୀ ପୂଜାରେ।
ହସିଦେ, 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 ଗନ୍ଧିଆ ମୁହଁ କରିଦବ। ଭୋକ, ଭୋକ।
ଖାଇନୁ? ନାଇଁ, କିଛି ଖାଇନୁ ମୋ ଧନ, ମୋ ଗୁଲୁ କିଛି ଖାଇନୁ। କୁଆଡ଼େ ମାମା ଗଲା? ଆଚ୍ଛା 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 ଆଚ୍ଛା, ଏ ମା, ଆସ ଆସ ଆସ, ଯିବା, ଆସ ଆସ ଆସ। ନେଲ ନେ, ଭୋକ କଲାନି, ନେଲ ମୋ ଧନକୁ ନିଅ, ମୋ ସୁନ୍ଦରୀ ସୁନାକୁ ନିଅ ଲୋ, ନିଅ ମୋ ଧନେଇ ସୁନାକୁ ନିଅ। ମୋ ଗୁଲୁ ସୁନାକୁ ତ ଭୋକ ହେଇଗଲାନି ବାୟା ସୁନା।
ମାନେ ଛୁଆର ଡ୍ରେସ୍ଟା ପିନ୍ଧି ଦେଇଛି ଆଉ ବହୁତ ପତଳା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ପୁଅ ଏଇଠି ଖେଳୁଛି, ମୁଁ ବି ଏଇଠି ଯାଉଛି ଟିକେ ଇନଷ୍ଟାଗ୍ରାମ ରିଲ୍ସ ବନେଇବି। ଚାହା ପିଉଛୁ।
ଏଇଠି ଆମେ ଚା ହଁ, ମୋ ଗେଲୁ ଆଜି ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଇକି ପାଠ ପଢ଼ିକି ଆସିଛି।
ପାଳନ କରୁଛି ନା ମମି? ହଉ ଦେଖୁନା।
ମୋ ଗେଲୁର ହଁ, ଗାଡ଼ି ତ ଚଲେଇକି ପଳଉଛି ପୁରା ବୁଲେଟରେ ବସି।
ମୋ ଭାଇ ମୋ ପାଇଁ କ'ଣ ଗିଫ୍ଟ ଆଣିଛି। ମୁଁ ଭାବିଲି ଏଇଟା ଫାଷ୍ଟ ସିଏ ଆସିଛି ମୋ ଦୋକାନରେ ଷ୍ଟିକର ଲଗାଇବା ପାଇଁ, ତାପରେ ମୋତେ କହୁଛି କି ଭାଇ, ଏଇଟା ମୁଁ ତମ ପାଇଁ ଆଣିଛି ବୋଲି। ଏଇଟା ଯାଇକି ରଶ୍ମିକା ଆଗରେ ଫିଟେଇବି, ଏଇଟା କ'ଣ ସେ ଆଣିଛନ୍ତି। ହଉ, ମୁଁ ଫିଟ ଭିତରେ ଏଇଠି ରୋଷେଇ ଚାଲିଛି। ଏଇଟା କ'ଣ? ଏଇଠି ତା ଭିତରେ ଅଛି କ୍ଷୀର, ତମ ବିସ୍କେଟ୍ ଆଉ ଅଣ୍ଡା ମସଲା। ଏଇଠି ମମି ଆମର ବେଲି ଚାଲିଛି, ବେଲି ଚାଲିଛି, ବେଲି ଚାଲିଛି। ଆଉ ମୋ ପୁଅ କ'ଣ କରୁଛି ଦେଖିବା ଦୋଳିରେ। ସରି, ଲାଇଟ୍ଟା ଦେବାନି। ଦେଖନ୍ତୁ, ମୋ ଧନ ପୁରା ଶୋଇଛି ଶାନ୍ତିରେ। କ'ଣ କହିଲ ଛୁଆ? ଏଇଟା ଆସ ଫିଟେଇବା। ମମି, ତମ କାମ ସରି ସରି ଫିଟେଇବା ଗିଫ୍ଟଟା। କ'ଣ ଗିଫ୍ଟ ଦେଇଛ ମୋ ଭାଇ ଦେଖିବା। କହିଲା ଭାଉଜଙ୍କ ଆଗରେ ଫିଟେଇବ ଘରେ ଯାଇକି।
ଓ I C, ଏମିତି କି? Thank you, thank you brother.
ଭଲ ପିଲାଟା କିନ୍ତୁ।
Thank you brother. ହଁ।
ଫାଇନାଲି ଦେଖିପାରୁଥିବେ, ମୋ ଧନ ଉଠିଗଲେ। ୟାଙ୍କର ଗୋଟେ ଜିନିଷ, ମୁଁ ଯେତେବେଳେ ଆସିବି ନା, ସେ ଆଗ ଉଠି ପଡ଼ିବେ। ମୁଁ ଆସୁ ଆସୁ ହିଁ ସେ ଉଠି ପଡ଼ିବେ। କାହିଁ ବାବାକୁ ଏଇଠି ହେଲାଣି କି? ମୋ ଧନକୁ ଭୋକ ହେଲାଣି, ମୋ ଗେଲୁକୁ ଭୋକ ହେଲାଣି। ବାବା ସହିତ ଗେଲ ହବନି କି? ଏବେ ରଖିଦେଲି, ସେ କେମିତି କାନ୍ଦିବ ଦେଖ। 1, 2, 3, start, start, start. ଏଇଠି ତୋ ଭଏସ ଶୁଣି କାନ୍ଦ ଷ୍ଟାର୍ଟ ହେଇଗଲା। ଓଲୋ।
କାନ୍ଦୁଛନ୍ତି କି? କିଏ ଦେଲେନି, ଦେଲେନି। ଓ ଲୋ, ମୋ ସୁନୁକୁ ଖାଇବାକୁ ଦଉନାହାନ୍ତି କିଏ? ମାମା ଦଉନି, କିଛି ଦଉନି ମାମା ଖାଇବାକୁ ମୋ ଗେଲୁକୁ। ଏ ବାବା, ହୋ ଲୋ, କେତେ କଷ୍ଟ। ଓ ଲୋ, ମୋର ଏଇଟା ଭୋକ ସମ୍ପତ୍ତିଟା କି? ହୋ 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 ହୋ, କଣ ହେଲା ଲୋ? ଦଉନି ମାମା, ଦଉନି ଖାଇବାକୁ। ବାଡେଇବା ମାମାକୁ। ଆଦ ମାମା, ଆଦ ମାମା। ନା ନା ନା, ମୋ ଗୁଲୁ ସୁନ୍ଦରୀଟା କି, ମୋ ଧନ ଦଉନି ଖାଇବାକୁ, ବାଡେଇବା ମାମାକୁ।
ଧରିବୁନି ତ।
ହାତ ମାମା, ହାତ ମାମା, ହାତ ମାମା, ହସୁଛି। ହାତ ମାମା, ମାମା ଦଉନି ଖାଇବାକୁ। ଦବ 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 ଲୋ, ଏବେ ଆଣିଦବ ଖାଇବାକୁ। ଏ ଜଲ୍ଦି ମୋ ପିଲାକୁ ଖାଇବାକୁ ଦବ। ଆସେ ଆସେ, ଏ ମାମା, ଜଲ୍ଦି ଆସ, ଜଲ୍ଦି ମୋ ଗେଲୁକୁ ଖାଇବାକୁ ଦବ।
ଧରିଦେଲ ଝିଅ।
ଲୋ, ଆଉ ଆଜା।
ତ ତୁ ତାକୁ ଡାକି ଦଉଛୁ ଆଉ ତାକୁ ଫୁସୁଲଉଛୁ। ଆଁ?
ହୋ ଲୋ, ମୋ ସୁନ୍ଦରୀ କି, ମୋ ସୁନା ସମ୍ପତ୍ତି କି ଏଇ ଦିଦି ବାବା କାଇଁ? ମୋ ଧନ ସମ୍ପତ୍ତି କାଇଁ? ମୋ ଗୁଲୁ ସମ୍ପତ୍ତି କାଇଁ? ମୋ ସୁନା ରାଜା କାଇଁ? ମୋ ସମ୍ପତ୍ତି ରାଜାକୁ କିଏ ମାଇଲେନି? ଖାଇବାକୁ ଦେଲେନି ରାଜାକୁ ମୋର। ନା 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 ନା, ଆମେ ବାଡ଼େଇବା ମାମାକୁ। ଆଦ ମାମା, ମୋ ସମ୍ପତ୍ତିକୁ ଦଉନି, ଦଉନି। ଓ ଲୋ, ମୋ ସୁନା ସମ୍ପତ୍ତି ଏଇଟା, ମୋ ଗୁଲୁ ସମ୍ପତ୍ତି ଏଇଟା, ମୋ ଧନ ସମ୍ପତ୍ତି। ମୋ ସୁନୁକୁ କିଏ ମାଇଲେ କି? ହଁ, କିଏ ମାଇଲେ ମୋ ଧନକୁ? ହାତ ବାବା।
ସେ କେମିତି ଅନଉଛି ଫଟୋକୁ।
ହାତ ବାବା, ଦଉନି ଖାଇବାକୁ ବାବା, ମାମା ଦଉନି, ଦୁଷ୍ଟ ମାମା।
ଓଜନ ଅଛି। ଆଡ଼େ ଦୋକାନ ପାଇଁ ଗୋଟେ ଛୋଟ ଇନଭର୍ଟର ଆସିଛି, ସେପଟେ ଅଲଗା ମେସିନ୍ ଅଛି। ବଜରଙ୍ଗୀ ଗଲେ ଓପନିଂ କରିବ। ଏଇଟା କ'ଣ ଆଳୁ ପଶିବ ୟା ଦେହରେ?
ଆଳୁ ଧରିବ, ଏମିତି କଲେ ସେ ବାହାରିବ।
ପିସ୍ ପିସ୍ କରି।
ଏଟା ଆଳୁଟା ଏମିତି ଘଷିଲେ କାଟି ହେବ।
ଏବେ ଘଷିଲେ କ'ଣ ହେଉଛି?
ଏବେ ହବନି, ଏବେ ପ୍ଲେନ୍ ହେଇଯାଇଛି, ହଉନି।
ଏଇଟା ବେଣ୍ଡ କରାହବ।
ଛୁଆ, ତମ ପାଇଁ ବନେଇଦବ। ତମେ ତ ପଳେଇବ, ମତେ କିଏ ବନେଇଦବ?
ତମେ ତ କିଣି କିଣି ଖାଉଛ, ମମି ବନେଇଦେବେ।
ଭାରି ଦୁଃଖ। ଏଇଟା ବି ଭଲ ଲାଇଟ୍ ହେଉଛି ଆମର, ଏଇଟା ବି ବଢ଼ିଆ ଲାଇଟ୍ ହେଉଛି।
ଓ, ଏଇଟା ଚିରିଆ ପରା।
ଚିରିବା।
ଚାଲ।
ଚିର ଭିଡ଼ି ପଳ ଛୁଆ।
କହିଲେ କି ଫଳର ନାଁ?
ସେପଟା।
ସେପଟା ନୁହଁ, କଣ କାକର ସେବା ନା କଣ ଏଇଟା? ବାପା ଯୋଉଟା ଖାଆନ୍ତି, ମୁଁ ସେଟା ଖାଏନି। ହଁ, ସେଇଟା ସେଇଟା ତୋର ଧଳା ଧଳା ହେଇଥିବ ନା?
କାହିଁ, ଖୋଲ ଖୋଲ। ହେଟା ବାବା ଜଣେ ଆଜି ଗିଫ୍ଟ ଦେଇଛି।
ମତେ ଗୋଟେ ଦେଇଦିଅ।
ବାବା, ବାବା।
ଆଉ ଖାଇବିନି। ବାବା କହିଲେ ତୁ ଖାଇବୁ, ତୋ ପାଇଁ।
ସକାଳେ ସକାଳେ ରାତିରେ।
ବାପା, ସେ ଗିଫ୍ଟ ଜଣେ ଦେଇଛି ଏଇଟା।
ମୁଁ ରୁଟି ଖାଇବା।
କିଏ ଜାଣିଛ? ମୋ ପାଇଁ।
ୱାଓ!
ବେବିରେ କରିକି ଦେଇଛି ରେ।
ଏ ଭାଇ!
ଇଏ ଆମ ପୁଅର କାଟିକି ଦେଇଛନ୍ତି। ୱାଓ!
ପେନସିଲ ହେଇଛି ଛୁଆ।
ସିଏ ନିଜେ କରିଛନ୍ତି କି?
ନାଇଁ ନାଇଁ।
ଏଇଟା ଜଣେ କରିଛି ବୋଧେ ନା କାଳେ ସିଏ କରିଥିବେ, ତାଙ୍କ ଆସୁଥିବ।
ବାহ!
Thank you. ନା ନା, ମୁଁ ନାହିଁ। ଏଇଟା
ସିଏ ମତେ ଫଟୋ ମାଗିଥିଲା।
କାର୍ଟୁନଟା ଏଇଟା, ମୋ ପୁଅର ଡ୍ରେସ କାର୍ଟୁନଟା ଏଇଟା।
ପୁରା ଡିଟୋ ହେଇଛି ପୁଅ ମୋର।
ଏଇଟା ଟିକେ ଝିଅ ଭଳିଆ ଦେଖାଯାଉଛି, ଚଳିବ, ବଢିଆ ହେଇଛି। Thank you.
ଏ ବଢିଆ, ସତରେ ବଢିଆ ହେଇଛି, ବଢିଆ ହେଇଛି ନାଇଁ ଛୁଆ?
ପୁରା ଡିଟୋ।
ହଁ, ସିଏ କହିଥିଲା, କହିଲା ଭାଇ ତମେ ଖୁସି ହେଇଯିବ ବୋଲି।
ବହୁତ ବଢିଆ ହେଇଛି।
Thank you.
ଭାବୁଛି ତୁ ଯେତେ ଆସିଲାଠୁ ମୁଁ ଭାବୁଛି କଣ ଏଇଟା, କଣ ଏଇଟା?
ଗୋଟେ ଭାଡ଼ିଆ ସେଟିଂ କରୁ, ଭାଡ଼ିଆ ପରେ ରଖା ହବ।
ହଉ।
ଏଇଟା ବି ଟଙ୍ଗା ହେଇଯିବ ଟଙ୍କିନା କରିକି।
ଆହା, ସେପ୍ଟା।
ଏଇଟା ବଢିଆ।
କଦଳୀ ଆଁ ଓହଳେଇବା ବି, କଣ୍ଟା ବାଡ଼ିକି ଓହଳେଇ ଦେବା। ବାह, thank you, thank you Bunty, thank you so much Bunty, Megha, ସମସ୍ତଙ୍କୁ thank you, ପୁରା ଗ୍ରୁପଟା ଯାକ।
ବଜରଙ୍ଗୀର ଦେଇଛନ୍ତି ଫଟୋ।
ବଢିଆ ହେଇଛି।
ବଢ଼ିଆ, ସୁନ୍ଦର।
ମୋ ପୁଅ ମୁହଁଟା ମତେ ଝିଅ ଭଳିଆ ଦେଖାଯାଉଛି ଆଜି। ଏଇଠି ଦେଖାଯାଉଛି ବା।
କ୍ୟୁଟ୍ ଦେଖାଯାଉଛି ନାଇଁ?
ମୁଁ ଠିକ, ମୁଁ ଯେମିତି ଟିକା ଲଗାଇ ଠିକ ସେମିତି କରିଛନ୍ତି।
କମିଳାଟା ଆଣିଦବ।
ପୁରା ଡିଟୋ।
ଡିଟୋ, ଯେମିତି ମୁଁ କରେ ସେମିତି ସିଏ କରୁଛନ୍ତି, ପୁରା ଗୋଲ।
ମିଳିଯାଇଛି ନା?